ଜଗା ପ୍ରେମୀଙ୍କ ପାଇଁ ଭଲ ଖବର। ଆସନ୍ତାକାଲି ରଥଯାତ୍ରା ବେଳେ ପୁରୀରେ ହେବ ବର୍ଷା, ଭିଜିବ ବଡ଼ ଦାଣ୍ଡ। ପାଣିପାଗ ବିଭାଗର ଆକଳନ, ପୁରୀରେ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ଖରାରୁ ଆଶ୍ୱସ୍ତି ପାଇଁ ପାଣି ସ୍ପ୍ରେ କରିବାକୁ ପ୍ରଶାସନର ବ୍ୟବସ୍ଥା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ବିଜେ କଲା ଆଜ୍ଞାମାଳ, ସିଂହଦ୍ୱାରରେ ଲାଗିଲା ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ଭକ୍ତଙ୍କ ଭିଡ଼। ଗୁଣ୍ଡିଚା ମାଜଣା କଲେ ଋଷିୟ ଭକ୍ତ। ବଡ଼ଦାଣ୍ଡରେ ବସି କାଳିଆ ପ୍ରେମରେ ଶତାୟୁ ଶ୍ରଦ୍ଧାଳୁ। ଟ୍ୱିଟ୍ କରି ବିବାଦ ବଢ଼ାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟକୁ ନେଇ ଚିନ୍ତିତ। ସେପଟେ ବିଜେଡି ନେତାଙ୍କ ବୟାନକୁ ବାଚଳାମି କହିଲେ ବିଜେଡି ନେତା, ଘେରିଲେ ବିରୋଧୀ ବିଜେପି ଓ କଂଗ୍ରେସ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମହିମା ସାଧୁ। ଜୋରନ୍ଦା ଗାଦିର ଉନ୍ନତିକରଣ ପାଇଁ ନବୀନ ଦେଇଥିବା ଅନୁଦାନକୁ ନେଇ ଦେଲେ ଧନ୍ୟବାଦ। ନିକଟରେ ମହିମା ଗାଦିର ବିକାଶ ପାଇଁ 112 କୋଟି ଟଙ୍କାର ମିଳିଛି ଅନୁଦାନ। ବାହାନଗା ଦୁର୍ଘଟଣା ମାମଲାରେ ଆକ୍ସନ ମୋଡ୍ରେ ସିବିଆଇ। ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଭଡ଼ା ଘର ସିଲ୍, ବାହାରେ ଜଗି ରହିଛି ତଦନ୍ତକାରୀ ଟିମ୍। ଦୁର୍ଘଟଣା ପରେ ଅନୁପସ୍ଥିତ ଅଛନ୍ତି ଅଧିକାରୀ। ବାଙ୍କି ରଜ ମହୋତ୍ସବର ଅଭାବନୀୟ ଦୃଶ୍ୟ। ଓଡ଼ିଶୀ ନୃତ୍ୟ ଅଧାରୁ ବନ୍ଦ କରି ପରିବେଶିତ ହେଲା ମଡର୍ଣ୍ଣ ଡାନ୍ସ। ମଞ୍ଚ ଉପରେ ବର୍ଷିଲେ ନୃତ୍ୟଗୁରୁ ଦୀପଙ୍କର ନାୟକ। କହିଲେ, ଓଡ଼ିଶୀ ନୃତ୍ୟର ଏଭଳି ଅପମାନ କେଉଁଠି ଦେଖିନି। ଗତ କିଛି ଦିନ ହେଇଗଲା ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ପାରଦ ରେକର୍ଡ ଭାଙ୍ଗୁଛି, ଅସହ୍ୟ ତାତି କଲବଲ କରୁଛି। ତେବେ ମହାପ୍ରଭୁଙ୍କ ରଥଯାତ୍ରାରେ କ'ଣ ହେବ? ଗ୍ରୀଷ୍ମ ପ୍ରବାହ ଜାରି ରହିବ ନା ବର୍ଷା ହେବ? ଏହାକୁ ନେଇକି କୋଟି କୋଟି ଜଗା ପ୍ରେମୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ପାଣିପାଗ ବିଭାଗର ଆକଳନ ଶ୍ରଦ୍ଧାଳୁଙ୍କୁ ଆଶ୍ୱସ୍ତି ଆଣିଦେଇଛି। କାଲି ହୋଇପାରେ ବର୍ଷା।
ରଥଯାତ୍ରାରେ ବଦଳିବ ପାଗ, ବର୍ଷାରେ ଭିଜିବ ବଡ଼ଦାଣ୍ଡ। ରଥରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ମହାପ୍ରଭୁଙ୍କ ମାନବୀୟ ଲୀଳା ଦେଖିବାକୁ ଶ୍ରୀକ୍ଷେତ୍ରକୁ ଦେଶ ବିଦେଶରୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। କିନ୍ତୁ ଚଳିତ ବର୍ଷର ଖରା ଶ୍ରଦ୍ଧାଳୁଙ୍କ ମନରେ ଭୟ ସୃଷ୍ଟି କରିଥିଲା। ଯେମିତି ଖରା ହେଉଛି, ଗୁଳୁଗୁଳି ହେଉଛି, ରଥଯାତ୍ରାକୁ କେମିତି ଯିବେ ସେଥିପାଇଁ ଆଶଙ୍କାରେ ପଡ଼ିଥିଲେ ଦର୍ଶକ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଭକ୍ତଙ୍କ ପାଇଁ ଟିକିଏ ଆଶ୍ୱସ୍ତି ଆଣିଦେଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପୁରୀରେ ରଥଯାତ୍ରା ସମୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଆକାଶ ସାମାନ୍ୟ ମେଘୁଆ ରହିବା ସହ ପବନ ବହିବ, ଗୁଳୁଗୁଳି କମିଯିବ।
ଗତ 2-3 ଦିନ ଧରି ଯେଉଁ ପୁରୀରେ ପାଗ ଅନୁଭୂତ ହେଉଥିଲା, ତାଠାରୁ ବେଟର କଣ୍ଡିସନ ରହିବ ବୋଲି, ଖାସ କରିକି ରଥଯାତ୍ରାରେ ବେଟର କଣ୍ଡିସନ ରହିବ ବୋଲି କୁହାଯାଇପାରିବ। ବର୍ଷା ସମ୍ଭାବନା ରହୁଛି, କାରଣ ଯେହେତୁ ମୌସୁମୀ ଅଗ୍ରସର ପାଇଁ ପାଗ ରହିବ ଅନୁକୂଳ, ତେଣୁ ମଝିରେ ମଝିରେ ଯଦି ହୁଏତ ଗୋଟେ ଦୁଇଟି ସ୍ପେଲ୍ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି।
ଗୁଳୁଗୁଳି ଓ ତାତି ଯୋଗୁଁ ଯେମିତି କୌଣସି ଭକ୍ତ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପାଣି ସ୍ପ୍ରେ କରିବାକୁ ଯୋଜନା କରାଯାଇଛି। ଗହଳି ହେବାକୁ ଥିବା ସ୍ଥାନମାନଙ୍କରେ ଶ୍ରଦ୍ଧାଳୁଙ୍କ ଉପରେ ପାଣି ସ୍ପ୍ରେ କରାଯିବ।
ପ୍ରଶାସନ ସାଇଡରୁ ବହୁତ ଭଲ ବ୍ୟବସ୍ଥା କରାହେଇଛି, ମିଷ୍ଟିଂ ଚାଲିଛି, ପାଣିର ବ୍ୟବସ୍ଥା କରାହେଇଛି। ପଛରେ ପୁଲିସ ସାଇଡରୁ ବି ଟାଉନ ଥାନା ପାଖରେ ନିମ୍ବୁ ପାଣିର ବ୍ୟବସ୍ଥା କରାହେଇଛି। ଆମର ଫୋକସ୍ ଅଛି ଭକ୍ତମାନର ଫେସିଲିଟେସନ ଦେଖିବା। ଆମେ ତ ଡ୍ୟୁଟି ପାଇଁ ପ୍ରସ୍ତୁତ ଅଛୁ, ବିନା ଛାତାରେ ୟା ଛାତାରେ।
ଖୁବ୍ ଶୀଘ୍ର ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ପାଗ ଅନୁକୂଳ ରହିଛି। ତେଣୁ 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ। ତେବେ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାରେ ଗରମ କମିବାର ସମ୍ଭାବନା ଥିଲେ ବି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିବ। କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ପ୍ରଭାତ ଦୀନବନ୍ଧୁଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଅନୁଜ ଦାସ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଆଉ ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ଏପଟେ 14 ଦିନ ଜ୍ୱରରେ ପଡ଼ି ସୁସ୍ଥ ହେବା ପରେ ଆଜି ନବଯୌବନ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆଉ ଏତେ ଦିନ ପରେ ଶ୍ରୀଜୀଉଙ୍କୁ ରତ୍ନବେଦୀରେ ଦେଖି ଭାବ ବିହ୍ୱଳ ହୋଇଛନ୍ତି ଭକ୍ତ।
ରହିଛି, କିନ୍ତୁ ତାରି ପୂର୍ବ।
ତେବେ ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେମିତିକି ରଥକୁ ଆଜ୍ଞାମାଳ ବିଜେ କରିଥିଲା। ତିନି ରଥରେ ଆଜ୍ଞାମାଳ ବିଜେ କରିବା ପରେ ରଥକୁ ଟଣାଯାଇ ସିଂହଦ୍ୱାର ସାମ୍ନାକୁ ନିଆଯାଇଥିଲା ଏବଂ ଆଜି ଯାହାକି ଲୋକମାନେ ବା ଶ୍ରଦ୍ଧାଳୁମାନେ ନବଯୌବନ ଦର୍ଶନ କରିଛନ୍ତି। ଜ୍ୱରରୁ ଉଠିବା ପରେ ନବଯୌବନ ଦର୍ଶନ ଯାହାକି ଭକ୍ତମାନେ କରିଛନ୍ତି ମହାପ୍ରଭୁଙ୍କର, ତ ଗୋଟେ ଭାବ ବିହ୍ୱଳ ପରିବେଶ ଆଜି ଦେଖିବାକୁ ମିଳିଥିଲା। ଦିନ ତମାମ ଆଜି ଯଦି ଆମେ ଦେଖିବା ତାହେଲେ ପାଗ ଗୋଟିଏ ପଟେ ଅନୁକୂଳ ରହିଥିଲା, ଏତେ ଗୁଳୁଗୁଳି ନଥିଲା ବା ଏତେ ଖରା ନଥିଲା। ଗତ କିଛି ଦିନ ହେଲା ଯେମିତି ଗରମ ଗୁଳୁଗୁଳି ଥିଲା, ଆଜି ପୁରୀରେ ପାଗ ଟିକେ ପରିବର୍ତ୍ତନ ହେଇଥିଲା ଆଉ ଭକ୍ତ ଭାବ ବିହ୍ୱଳ ହୋଇଥିଲେ।
ବଡ଼ଦାଣ୍ଡରେ ଜଗାର ଦର୍ଶନ ପାଇଁ କାହିଁ କେତେ ଦୂରୁ ଛୁଟି ଆସିଛନ୍ତି ଭକ୍ତ। ଭାବ ବିନୋଦିଆଙ୍କୁ ଥରେ ଆଖି ପୂରାଇ ଦେଖିବା ପାଇଁ, ଅନ୍ତରର କଥା ଜଣାଇବା ପାଇଁ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ଆଗରେ ପହଞ୍ଚିଲା ତିନି ରଥ। ବଡ଼ଦାଣ୍ଡରେ ଗହଳି ଚହଳି ଲାଗିଛି। ଘୋଷଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ କେଇ ଘଣ୍ଟା ପରେ ଆସିବ ସେହି ଭାବର ମୁହୂର୍ତ୍ତ, ଯେଉଁଠି ବଡ଼ଦାଣ୍ଡରେ ଏକାକାର ହୋଇଯିବେ ଭକ୍ତ ଓ ଭଗବାନ। ରଥଖଳାକୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ଆସିଥିଲେ ପୂଜାପଣ୍ଡା ସାମନ୍ତ। ତିନି ରଥରେ ଆଜ୍ଞାମାଳ ବିଜେ ହେବା ପରେ ତିନି ରଥକୁ ଟାଣି ଟାଣି ସିଂହଦ୍ୱାରକୁ ଅଣାଯାଇଛି। ସିଂହଦ୍ୱାରରେ ତିନି ରଥ ଲାଗିଛି। ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ପରେ ଆରମ୍ଭ ହେବ ରଥଯାତ୍ରା।
ଆଜି ନନ୍ଦିଘୋଷ ଟଣାଯାଉଛି। ଦକ୍ଷିଣ ମର୍ଦ୍ଦନ ମା ସୁଭଦ୍ରାଙ୍କ ରଥ ଆଗୁଆ ଟଣାଯିବ ଏବଂ ପ୍ରତ୍ୟେକ ଥର ତ ବଳଭଦ୍ରଙ୍କ ରଥ ଆଗରେ ଟଣାଯାଉଛି। ଆମେ ଶିହରଣ ଜାତ ଦେହରେ ଯେ ପ୍ରଭୁ ଆମେ ତିଆରି କରିଥିବା ରଥରେ ବସିକରି ଯାତ୍ରା କରୁଛନ୍ତି।
ନବଯୌବନ ବେଶରେ କଳା ଠାକୁର ଦର୍ଶନ କରି ଭାବ ବିହ୍ୱଳ ହେଲେ ଭକ୍ତ। 14 ଦିନର ଅଣସର ପରେ ନବଯୌବନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ସକାଳ 8ଟାରୁ ନବଯୌବନ ଦର୍ଶନ ଆରମ୍ଭ ହୋଇଥିବା ବେଳେ ପ୍ରଥମେ ପାରିମାଣିକ ଟିକେଟଧାରୀ ଓ ପରେ ଆରମ୍ଭ ହୋଇଥିଲା ସାହାଣ ମେଳା। ଦୀର୍ଘ ଦିନ ପରେ ଆଜି ଶ୍ରୀ ବିଗ୍ରହଙ୍କ ମହାପ୍ରସାଦ ଭୋଗ କରାଯାଇଛି।
ନୀତିକାନ୍ତି ଭଲ ଅଛି ବୋଲିକା ଆପଣ ଦେଖନ୍ତୁ, ଦର୍ଶନ ଲୋକମାନେ ଠିକ୍ ସମୟରେ ଭକ୍ତ ଦର୍ଶନ କରୁଛନ୍ତି ଏବଂ ବହୁତ ସୁନ୍ଦର ସମନ୍ୱୟ ଅଛି। ଆମର ସେବାୟତ ପ୍ରଶାସନ ବହୁତ ସମନ୍ୱୟ ବହୁତ ଅଛି।
जगन्नाथ ऐसा है कि वो जगत के नाथ है, जो हमें खींचा चलाते हैं तो फिर आते हैं यहाँ पे। तो एक यहाँ पे आने का एक आनंद ही और वो हम एक्सप्रेस नहीं कर सकते, ऐसा आनंद रहता है।
କାଳିଆଙ୍କ ଡୋରି ମୋ ଛୋଟବେଳରୁ, ତାଙ୍କର ମହିମା ଅନେକ କହିବା, ଅନେକ କିଛି କହିବା। ନିଶ୍ଚୟ ଶୁଣେ, ତାର କାନ ନାହିଁ କିନ୍ତୁ ସେ ଶୁଣେ।
କାଳିଆର ଡୋରି ଯାହାକୁ ଲାଗିଛି ସେ ଧାଇଁ ଆସିଛି ପୁରୀ। ରାତି ପାହିଲେ ଆରମ୍ଭ ହେବ ରଥଯାତ୍ରା। ଆଉ ସାରା ଜଗତକୁ ଦର୍ଶନ ଦେବା ପାଇଁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ କାଳିଆ ସାଆନ୍ତ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ପ୍ରଭାତଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ଏଥିପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଲାଣି। ରଥଯାତ୍ରାରେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ବଡ଼ଦାଣ୍ଡକୁ ଧାଇଁ ଆସିଛନ୍ତି। ଆଉ ବଡ଼ ଠାକୁରଙ୍କ ପ୍ରେମରେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ।
5 20 ବର୍ଷ ହେଲାଣି ବାପା, ମୋତେ କାଳିଆ ନଉନାହିଁ। ମୁଁ କାଳିଆ କତି ଦର୍ଶନ କରିଥାନ୍ତି।
ଆଖିରେ ଲୁହ, ଛାତିରେ କୋହ। ଆରାଧ୍ୟ ଠାକୁର ପାଖରେ ଗୋଟିଏ ଅଭିମାନ, କାଳିଆ ମୋତେ ସାଥିରେ ନେଉନି କାହିଁକି? ଜୀବନ ମୋହ ତୁଟି ଯାଇଛି। ମୁକ୍ତିର ମାର୍ଗ ଖୋଜି ଖୋଜି ବଡ଼ ଦାଣ୍ଡରେ ପଡ଼ିଛି ପାଦ। ବାଟ ଚାଲିବାକୁ ପାଦ ଅକ୍ଷମ, ଅଣ୍ଟା ସିଧା କରିବାକୁ ବଳ ନାହିଁ। ଆରଥରକୁ ସେ କାଳିଆ ଦର୍ଶନ କରିପାରିବେ ନା ନାହିଁ ଭାବିବା ବେଳକୁ ଭାବ ବିହ୍ୱଳ ହେଇଯାଉଛନ୍ତି।
5 20 ବର୍ଷ ହେଲାଣି ବାପା, ମୋତେ କାଳିଆ ନଉନାହିଁ। ମୁଁ କାଳିଆ କତି ଦର୍ଶନ କରିଥାନ୍ତି। କ'ଣ କରିବି? ତମେମାନେ ଅଛ, ମୋତେ ସାହା ହେଇକି କାଳିଆ ଦର୍ଶନ କରେଇ ଦିଅ। ମୋର ଏଇଟା ଶେଷ ଦର୍ଶନ, ମୁଁ ଆଉ ଆସିପାରିବିନି। ତମେ ସବୁ ଅଛ, ମୋତେ ଦର୍ଶନ କରେଇ ଦିଅ। କାଳିଆ କତିକି ମୋତେ ନେଇ ଚାଲ, ମୋତେ ନେଇ ଚାଲ କାଳିଆ କତିକି।
ଭକ୍ତର ଭକ୍ତି ଓ ଶ୍ରଦ୍ଧାର ସାଧନ, କୋଳରେ ବାଲଗୋପାଳ, ବଡ଼ ଦାଣ୍ଡରେ ଭକ୍ତ। କୁନି କୃଷ୍ଣଙ୍କୁ କୋଳରେ ଧରି ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ବଙ୍ଗୀୟ ଭକ୍ତ ପ୍ରଭାତୀ ଦେବୀ ପହଞ୍ଚିଛନ୍ତି। ବାଲଗୋପାଳକୁ ନିଜର ପୁଅ ଭଳି ଲାଳନ ପାଳନ କରୁଛନ୍ତି। କେତେବେଳେ ଗୀତ ଶୁଣାଇ ଦେଉଛନ୍ତି ତ ଆଉ କେତେବେଳେ ସ୍ନେହ କରୁଛନ୍ତି। ଖରାରେ ଯେମିତି ଦେହ ତାତି ନ ଯିବ ସେଥିପାଇଁ ପୋଷାକ ବି ପିନ୍ଧାଇଛନ୍ତି।
ଲୀଳାମୟଙ୍କ ଅପୂର୍ବ ଲୀଳାରେ ରଥଯାତ୍ରା ପୂର୍ବରୁ ଭାବମୟ ହୋଇଉଠିଛି ବଡ଼ଦାଣ୍ଡ।
सुबह 5 बजे उठ के मक्खन मिश्री, फिर फ्रूट दोपहर में, फिर शाम को हो कुछ भी ऐसा जो जैसा रहता है घर में, बच्चे लोग घर में जैसा रहता है वैसे ही खाते हैं। अभी अन्न नहीं देते क्योंकि 6 महीने बाद उसको अन्नप्राशन करेंगे, उसके बाद उसको अन्न देंगे।
6 महीना कैसे पता चलेगा जब से आपके पास है?
हाँ, जब से जैसे बैसाख महीने में लाया हूँ, अभी बैसाख ज्येष्ठ आषाढ़ चल रहा है, तो 3 महीना तो होते ही चला और 3 महीने बाद उसको अन्नप्राशन धूमधाम से करेंगे।
ବଡ଼ଦାଣ୍ଡରେ ଚାଲିଛି ବିଦେଶୀ ହାତର ଝାଡୁ, ଶ୍ରଦ୍ଧାର ସଫେଇ, ଭକ୍ତିର ଶକ୍ତି। ସୁଦୂର ରଷିଆ ମାଟିରୁ ଶ୍ରୀକ୍ଷେତ୍ର ଭୂମିକୁ ଟାଣି ଆଣିଛି। ଭାବ ବିହ୍ୱଳ ହୋଇ ଗାଉଛନ୍ତି ଶ୍ରୀକୃଷ୍ଣ ଜଣାଣ।
Prabhu ଦୟା କର।
ରଥଯାତ୍ରା ପାଇଁ ପୁରୀ ଆସିଛନ୍ତି ରଷୀୟ ଦମ୍ପତି ସେର୍ଗେଇ ଓ ଆନା।
ଦୟାଳୁ ଜଗତ ସଂସାରେ। I try to serve Lord Jagannath because people with Lord come for this road, and I want so that road will be clear, because this is God of all world, because He give us so many gifts, love, hot, prasadam.
Every day he takes care about every human being and every being in the world.
Lokaranya Badadanda ଭକ୍ତିମୟ ପରିବେଶ। ଜଗା ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଚାତକ ପରି ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭକ୍ତିରେ ବିଭୋର ହୋଇପଡ଼ିଛି ଭକ୍ତ। ନିଜର କୋହ ସମ୍ଭାଳି ପାରୁନାହାନ୍ତି। ଆଖିରୁ ଝରି ଆସୁଛି ଧାର ଧାର ଲୁହ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ସମୟରେ ନଜର ଆସିଥିଲା କିଛି ଏଇଭଳି ଚିତ୍ର। କ୍ୟାମେରା ପର୍ସନ ସୁକାନ୍ତ ପ୍ରଭାତ ଓ ପବିତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଯାତ୍ରାରେ କେମିତି ପହଞ୍ଚିବେ ପୁରୀ, ଏନେଇ ସ୍ୱତନ୍ତ୍ର ରୁଟ୍ ଚାର୍ଟର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର, ବ୍ରହ୍ମଗିରି, କୋଣାର୍କ ଭିନ୍ନ ଭିନ୍ନ ରାସ୍ତା ଦେଇ ଆସୁଥିବା ଭକ୍ତ କେମିତି ବଡ଼ଦାଣ୍ଡ ପର୍ଯ୍ୟନ୍ତ ସୁରୁଖୁରୁରେ ପହଞ୍ଚିବେ, ସେ ନେଇ କ'ଣ ରହିଛି ବ୍ୟବସ୍ଥା, ଦେଖନ୍ତୁ ଏହି ରିପୋର୍ଟ।
ରାତି ପାହିଲେ ବଡ଼ ଭାଇ ଓ ଭଉଣୀଙ୍କ ସହ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ଏଥିପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ରଥ ଓ ପଥ ପ୍ରସ୍ତୁତ ହୋଇ ରହିଛି। କାଲି ରଥ ଉପରେ ତିନି ଠାକୁରଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଆଉ ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଜାରି କରାଯାଇଛି। କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୁରୀକୁ ଯିବେ କେମିତି? ଭୁବନେଶ୍ୱରରୁ ଆସୁଥିବା ପାସେଞ୍ଜର ବସ୍, ଆଜି ମଧ୍ୟରାତ୍ରିରୁ ପୁରୀରୁ ଆସୁଥିବା ବସ୍, କ୍ୟାଣ୍ଟର ଓ ମୋ ବସ୍, ଏହା ସହିତ ରାଜ୍ୟ ପରିବହନ ନିଗମର ବସ୍ଗୁଡ଼ିକୁ ପୁରୀ ବସ୍ଷ୍ଟାଣ୍ଡକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଏହି ଗାଡ଼ିଗୁଡ଼ିକ ମାଳତୀପାଟପୁର ଓଭରବ୍ରିଜ୍ ଦେଇ ତୋଷାଳୀ ସ୍ୟାଣ୍ଡ, ଗ୍ରିଡ୍ ଷ୍ଟେସନ ଛକ ଓ ଭୂଦାନ ଛକ ଦେଇ ତାଳବଣିଆ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ରହିବ। ସେହିପରି ଫେରିବା ବେଳକୁ ସେଣ୍ଟ୍ରାଲ ସ୍କୁଲ ଛକ, ଗ୍ରିଡ୍ ଷ୍ଟେସନ ଛକ, ବାଲିଘାଟ, ଗୋପାଳପୁର, ବୀରହରେକୃଷ୍ଣପୁର ବଜାର ଏବଂ ବାଟଗାଁ ଦେଇ ଜାତୀୟ ରାଜପଥକୁ ଫେରିବ। ବ୍ରହ୍ମଗିରି ପଟୁ ଆସୁଥିବା ବସ୍, ବ୍ରହ୍ମଗିରିରୁ ଆସୁଥିବା ପାସେଞ୍ଜର ବସ୍ଗୁଡ଼ିକ ମଙ୍ଗଳାହାଟ ଦେଇ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରାଯିବ, ଆଉ ସେହି ରୁଟ୍ ଦେଇ ହିଁ ବ୍ରହ୍ମଗିରିକୁ ଫେରିବ। କୋଣାର୍କ ପଟୁ ଆସୁଥିବା ବସ୍, କୋଣାର୍କ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ପାର୍କିଂ ସ୍ଥାନକୁ ଯିବ। ସେହିଭଳି central school, Bhudan, grid station ଓ ବାଇଦାସ ନଗର ଛକ ଦେଇ ପ୍ରତ୍ୟାବର୍ତ୍ତନ କରିବ। ଦୁଇ ଚକିଆ ଯାନ, ଭୁବନେଶ୍ୱରରୁ ଆସୁଥିବା ଦୁଇ ଚକିଆ ଯାନ ବାଟଗାଁରୁ ପୁରୀ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥାନ, ମାଟିତୋଟା ପାର୍କିଂ ସ୍ଥାନ ଓ ମଶାଣୀ ଚଣ୍ଡୀରେ ପାର୍କିଂ କରାଯିବ। ସେହିପରି ଜଗନ୍ନାଥ ବଲ୍ଲଭ ଓ ମଶାଣୀ ଚଣ୍ଡୀରେ ଥିବା ଦୁଇ ଚକିଆ ଯାନଗୁଡ଼ିକ କୁମ୍ଭାରପଡ଼ା ଥାନା, ଅଠରନଳା, ବାଟମଙ୍ଗଳା ଓ ହରେକୃଷ୍ଣପୁର ଦେଇ NH 316ରେ ବାହାରିବ। ଅନ୍ୟପଟେ ବ୍ରହ୍ମଗିରି ପଟୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ ଜଗନ୍ନାଥ ବଲ୍ଲଭ ଓ ମଶାଣୀ ଚଣ୍ଡୀ ପାର୍କିଂ ସ୍ଥାନରେ ରହିବ, ଆଉ ସେହିପଟେ ହିଁ ଫେରିଯିବ। କୋଣାର୍କରୁ ଆସୁଥିବା ଦୁଇ ଚକିଆ ଯାନ ଗ୍ରିଡ୍ ଷ୍ଟେସନ, ସିଟି ରୋଡ୍ ଦେଇ ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ କରାଯିବ, ଆଉ ଯଦି ଏଠାରେ ସ୍ଥାନ ନ ମିଳୁଛି, ତେବେ ହୋଟେଲ ନୀଳାଚଳ ଅଶୋକର ପାର୍କିଂ ସ୍ଥାନରେ ପାର୍କିଂ କରିପାରିବେ ଆଉ ସମାନ ରୁଟ୍ରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିପାରିବେ। ଆଜି ମଧ୍ୟରାତ୍ରିରୁ ଏହିସବୁ କଟକଣା ଲାଗୁ ହେବ। ରାତି ପାହିଲେ ରଥଯାତ୍ରା ଥିବାରୁ ପୁରୀରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ଓ ପବିତ୍ରଙ୍କ ସହ ଅନୁଜ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାର ଓ ସଚିବଙ୍କୁ ବିରୋଧୀ ଘେରିବା ପ୍ରସଙ୍ଗରେ ପ୍ରତିକ୍ରିୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଦଳର ଦୁଇ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଦେଇଥିବା ବୟାନ ପାଇଁ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ସମାଲୋଚନା କରିଛନ୍ତି ତାଙ୍କରି ଦଳର ବିଧାୟକ ସୁଧୀର ସାମଲ, ଯାହା ବିରୋଧୀଙ୍କୁ ଆଉ ଏକ ସୁଯୋଗ ଆଣିଦେଇଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଶ୍ନର ଜବାବ ରଖିବାକୁ ଯାଇ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି।
ବିଜେଡି ବନାମ ବିଜେଡି, ପ୍ରଫୁଲ୍ଲ ବନାମ ସୁଧୀର। ବିରୋଧୀଙ୍କ ଘନ ଘନ ଟାର୍ଗେଟ ଭିତରେ ସାମ୍ନାକୁ ଆସିଛି ରୋଚକ ଚିତ୍ର। ମୁଖ୍ୟମନ୍ତ୍ରୀ ଓ ସଚିବଙ୍କୁ ବିରୋଧୀ ଘେରିବା ପ୍ରସଙ୍ଗରେ ପ୍ରତିକ୍ରିୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ବିଜେଡି ବିଧାୟକ। ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବିଧାୟକ ସୁଧୀର ସାମଲ। କହିଛନ୍ତି, କେଉଁ ବୟସ୍କ ନେତା ବାଚଳାମି କରି କ'ଣ କହିବେ ସେଥିରେ କିଛି କହିବାର ନାହିଁ। ମୁଖ୍ୟମନ୍ତ୍ରୀ ଯାଇପାରୁଛନ୍ତି କି ନାହିଁ ତାହା ସମସ୍ତେ ଦେଖୁଛନ୍ତି। ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି।
କେଉଁ ବୟସ୍କ ନେତା କ'ଣ କରିବ, ତାର ବାଚଳତା ଆମେ କିଏ କ'ଣ କରିବ ସେଥିରେ ଆମର ମତଲବ ନାହିଁ। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନ ଯାଉଛନ୍ତି ଆପଣ ଦେଖିପାରୁନାହାନ୍ତି? ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଫଙ୍କସନ୍ ହେଉଛି, ଫେଲିସିଟେଟ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏଇ ଯେଉଁ ଗୁଡ଼ାକ ଶୁଣନ୍ତୁ ଆଜ୍ଞା, ନିନ୍ଦୁକମାନେ ସଦାବେଳେ ନିନ୍ଦା କରିବେ ଏବଂ କାମ କଲା ଲୋକ ମାନ୍ୟ ରଖିବେ, କାମ କରିଚାଲିଥିବେ। ସରକାର ହେଉଛନ୍ତି ମାନ୍ୟର ମୁଖ୍ୟମନ୍ତ୍ରୀ। ସରକାର କାହାକୁ ମାଣ୍ଡେଟ୍ ଦେଲେ କୌଣସି ସଚିବକୁ, ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖେ ପହଞ୍ଚ, ଲୋକଙ୍କ ପାଖକୁ ଯାଇ ଗ୍ରିଭାନ୍ସ ନେଇ ଆସ। ସେ ଗ୍ରିଭାନ୍ସକୁ ଆଣିଲା ପରେ ମାନ୍ୟର ମୁଖ୍ୟମନ୍ତ୍ରୀ ତାକୁ ତଦାରଖ କରି ସେଇ କାମ ଗୁଡ଼ିକ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ସେଇ କାର୍ଯ୍ୟକ୍ରମ ଏବେ ଚାଲିଛି।
ଶୁଣିନିଅନ୍ତୁ ବିରୋଧୀଙ୍କ ଅଭିଯୋଗ ଓ ସଚିବଙ୍କ ବିଭିନ୍ନ ସ୍ଥାନକୁ ଗସ୍ତ ଉପରେ କ'ଣ କହିଥିଲେ ପ୍ରଫୁଲ୍ଲ ସାମଲ।
ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି। ତେଣୁକରି ପ୍ରାଇଭେଟ୍ ଶୁଣନ୍ତୁ, ଯାହାର ଯିଏ ଧରନ୍ତୁ ଅନେକ ସମୟରେ ଆମର ବନ୍ୟା ହେଉଛି, କ'ଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି? ପ୍ରଧାନମନ୍ତ୍ରୀ ଟିମ୍ ଯାଇକି ଆସିକି ଏଠି ପହଞ୍ଚି ତାକୁ ସର୍ବେକ୍ଷଣ କରୁଛନ୍ତି।
ଶାସକ ଦଳର ବିଧାୟକ ମୁହାଁମୁହିଁ ହେବା ବିରୋଧୀଙ୍କୁ ଆଉ ଏକ ସୁଯୋଗ ଆଣିଦେଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ଉଚିତ ବୋଲି କହିଛନ୍ତି। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁଟା କହୁଛନ୍ତି ସେଟା ଦୁର୍ଭାଗ୍ୟଜନକ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଗଲେ ସେଇ ବିଭାଗର ମନ୍ତ୍ରୀମାନେ ଯିବା ଦରକାର। ଅଫିସର ମାନେ ଯାଇ ରିଭ୍ୟୁ କରିବା କେବେ ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଗତ 2 ଦିନ ତଳେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବରିଷ୍ଠ ନେତା, ସେଟା ଲୋକଙ୍କୁ ସନ୍ଦେହ ସୃଷ୍ଟି କରୁଛି। ସେଥିପାଇଁ ସେ ନିଜେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ କ୍ଲାରିଫିକେସନ ଦେବା ଦରକାର କି ସେ ସୁସ୍ଥ ଅଛନ୍ତି ଏବଂ ଓଡ଼ିଶାର ଶାସନ ସେ ସମ୍ଭାଳୁଛନ୍ତି।
ପାଣ୍ଡିଆନ ବାବୁଙ୍କୁ ରାଜନୀତି କରିବାର ଅଛି, ତାହେଲେ ସେ ସିଧାସଳଖ ଭାବରେ ଚାକିରିରୁ ଇସ୍ତଫା ଦେଇକରି ସେ ସିଧାସଳଖ ଭାବରେ ସେ ଜନପ୍ରତିନିଧି ହେଇ, ମନ୍ତ୍ରୀ ହେଇ, ମୁଖ୍ୟମନ୍ତ୍ରୀ ହେଇକରି ଏଭଳି ଭାବରେ ଜନସେବା କରିବାର କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। କିନ୍ତୁ ଇଏ ତ ପ୍ରତିବନ୍ଧକ ଅଛି, ଇଏ ଗଣତାନ୍ତ୍ରିକ ପଦ୍ଧତିରେ କରିବାର ନାହିଁ। ଏବଂ ଏ କଥାକୁ ନେଇକରି ଯାହା ପ୍ରଫୁଲ୍ଲ ସାମଲ ମହାଶୟ କହୁଛନ୍ତି ଯେ ନା ସେ ଜଣେ IAS officer ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କର ଜଣେ ସଚିବ ହିସାବରେ ସେ ଯାଇକରି ଜନସଭାରେ ଭାଷଣ ଦେଇପାରିବେ, ଇଏ କେଉଁଠି ଗଣତାନ୍ତ୍ରିକ ପଦ୍ଧତିରେ ଅଛି କି? ଇଏ ତାର ଜବାବ ଦେଇପାରିବେ ବିଜେଡ଼ି ସରକାର?
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟରେ ଶାସନ ବ୍ୟବସ୍ଥା ହାଇଜାକ୍ ହୋଇଯାଇଥିବା ଶନିବାର ଅଭିଯୋଗ ଆଣିଥିଲେ। ତାଙ୍କ ସହ ସ୍ୱର ମିଳାଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସାଂସଦ ଜୁଏଲ ଓରାମ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିବାକୁ ଯାଇ ପ୍ରତିକ୍ରିୟା ଦେଇଥିଲେ ପ୍ରଫୁଲ୍ଲ ସାମଲ। କ୍ୟାମେରା ପର୍ସନ ସୁରେଶ ଦୀନବନ୍ଧୁ ବିନୟଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ନିବାସରେ ମହିମା ସାଧୁ। ଜୋରନ୍ଦା ଗାଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପରେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ପହଞ୍ଚିଥିଲେ ମହିମା ସାଧୁ। ଜୋରନ୍ଦା ମଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 112 କୋଟିର ଘୋଷଣା କରାଯାଇଥିଲା।
ସାଧୁମୟ ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମହିମା ସାଧୁ।
ନବୀନ ନିବାସରେ ମହିମା ସାଧୁଙ୍କ ଗହଳି। ଜୋରନ୍ଦା ପୀଠରୁ ମହିମା ସାଧୁମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ। ଢେଙ୍କାନାଳ ଜୋରନ୍ଦା ଗାଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କାର ଅନୁଦାନକୁ ଅନୁମୋଦନ କରିଛନ୍ତି। ଏହାପରେ ନବୀନ ନିବାସରେ ପହଞ୍ଚି ମହିମା ସାଧୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ସହ ଧନ୍ୟବାଦ ଦେଇଛନ୍ତି। ଆଜି ନବୀନ ନିବାସରେ ମହିମା ଧର୍ମର ଦୁଇ ଗୋଷ୍ଠୀ କୌପୁନଧାରୀ ବାବା ଓ ବକଳଧାରୀ ବାବାଙ୍କୁ ଦେଖିବାକୁ ମିଳିଥିଲା।
ଏତେ ସମୟ ଅପେକ୍ଷା କରିଥିଲୁ, ମୁଖ୍ୟମନ୍ତ୍ରୀ ଭେଟ ହେଲେ, ଏଇସବୁ କଥା ଆଲୋଚନା କଲୁ, କହିଲୁ ଆମର କିଛି ଆୟ ଇନକମ୍ ନାହିଁ। ସେ ଅଖଣ୍ଡ ପ୍ରଦୀପ ଜଳା ହେଇଥିଲା ଆଉ ସେ 112 କୋଟି ଟଙ୍କା ଦାନ କରିଛନ୍ତି ବୋଲି।
ଅଖଣ୍ଡ ଦୀପ ଜାଳିଲା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ, ତାପରେ ଗୋଟେ ବତୀ ଅର୍ପଣ ହେଲା, ତାପରେ ସବୁ ଭଗତ ଜଗତ ମଧ୍ୟ ଆସିକିରି ଦେଖା କଲେ। ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲେ, ସମସ୍ତେ ପ୍ରଣାମ କଲେ, ସାଧୁସନ୍ଥମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କଲୁ।
460 ହାତ ଉଚ୍ଚା କରିବା ପାଇଁ ସେମାନଙ୍କର ଗୋଟେ ଦାବି ଥିଲା। ଅନ୍ୟାନ୍ୟ ଦାବି ଥିଲା ନୀତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଯେତିକି ଅଛି ମଠବାଡ଼ି ମନ୍ଦିର, କିଭଳି ଭାବରେ ତାକୁ ବିଶ୍ୱସ୍ତରୀୟ ଐତିହ୍ୟ ପୀଠ କରାଯିବ, ତାରି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ଅନୁମୋଦନ ଦେଇଥିବାରୁ ଓଡ଼ିଶାର ସବୁ ସାଧୁ ସମାଜ, ମହିମା ଗୋସାଇଁ ସାଧୁ ସମାଜ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଯାଇଛନ୍ତି।
ଖୁବ୍ ଶୀଘ୍ର ଜୋରନ୍ଦା ପୀଠର ନବକଳେବର ହେବ। ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ଆସନ୍ତା ବର୍ଷ ମାଘ ମାସ ଜୋରନ୍ଦା ମେଳା ପୂର୍ବରୁ ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଆକ୍ସନ ମୋଡ୍ରେ ସିବିଆଇ। ସୋର ସେକ୍ସନ ସିଗ୍ନାଲ ଜେଇ ଅମୀର ଖାନଙ୍କ ଭଡ଼ା ଘର ସିଲ୍ କରିଛି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ସିଗ୍ନାଲ ଜେଇ ଆମୀର ଖାନଙ୍କ ସୋର ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ପରିସରରେ ସେ ଭଡ଼ା ଘରେ ରହୁଥିଲେ। ଆଜି ଘରେ ରେଡ୍ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ସିବିଆଇର ଦୁଇଜଣିଆ ଟିମ୍ ଆମୀର ଖାନଙ୍କ ଘରେ ଭଡ଼ା ଘରେ ପହଞ୍ଚିଥିଲା, ସେ ଘରକୁ ସିଲ୍ କରିଛନ୍ତି। ଏଥିସହିତ ବାହାରେ ଟିମ୍ ବି ଜଗିକି ରହିଛି। ଘଟଣା ପରେ କିଛି ଦିନ ହେଲା ସିଗ୍ନାଲ ଜେଇ ଆଉ ତାଙ୍କ ପରିବାର ଅନ୍ୟ ଯାହାକି ସେମାନେ ଅନୁପସ୍ଥିତ ଅଛନ୍ତି। ଆଉ ଗତ 2 ତାରିଖ ରାତିରେ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 291 ଜଣଙ୍କର ମୃତ୍ୟୁ ହେଲାଣି। ଅନେକ ଆହତଙ୍କର ଏବେ ବି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଘଟଣା ପରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶାରେ ପହଞ୍ଚି ପୁରୀ ଯାଇଛନ୍ତି। କାଲି ସେ ବାହାନଗା ଯିବେ ଆଉ ଯେଉଁମାନେ ଉଦ୍ଧାର କାମରେ ସହଯୋଗ କରିଥିଲେ ସେମାନଙ୍କୁ ଦେଖା କରିବେ। ନିଯୁକ୍ତିପତ୍ର ବାଣ୍ଟିଲେ ନବୀନ। ତିନିଟି ବିଭାଗର 269 ଜଣ ଅଧିକାରୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 5:30ଟାରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ନିଯୁକ୍ତି ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ତିନିଟି ବିଭାଗର ଅଧିକାରୀଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର 160 ଜଣ ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀ, ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର 90 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର 19 ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି।
How important their future is going to be.